ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣ ସମସ୍ତଙ୍କର ବହୁତ ହିଁ ଡିମାଣ୍ଡ ଥିଲା, କଟଅଫ୍ ପରେ ରେଗୁଲାର ଭିଡ଼ିଓ ଆଣନ୍ତୁ। ତ ମୁଁ ଆଜି ସେଇ ଭିଡ଼ିଓ ନେଇ ଆସିଛି। ଆପଣଙ୍କର ରେଗୁଲାର ମିଟିଂ କିଭଳି ଭାବରେ ଆପଣ ପକାଇବେ, କ'ଣ କ'ଣ ଆପଣଙ୍କୁ ମନରେ ରଖିବାର ଅଛି, ଏଇସବୁ ଏଣ୍ଟ୍ରି କରିବା ପୂର୍ବରୁ କେଉଁ ସବୁ ଡାଟା ଦେବାର ଅଛି ଏବଂ କେମିତି କରିବାର ଅଛି, ସେ ସବୁ କଥା ମୁଁ ଆଜି ଏଇ ଭିଡ଼ିଓରେ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ କହିବି। ରେଗୁଲାର କରିବା ପୂର୍ବରୁ ଦୁଇ ତିନିଟା କଥା ମଧ୍ୟ ଯାହାକି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ତାହା ମଧ୍ୟ ଆପଣଙ୍କୁ ମୁଁ କହିଦେବି। ଆପଣ ଗୋଟେ ଲିଷ୍ଟ ବନେଇବେ ଯେ ଏଇ ଏଇ ଜିନିଷ ଆମର ଦରକାର, ଏଇ ଏଇ ଡାଟା ଆମର ଦରକାର। ତାପରେ ଆପଣ ରେଗୁଲାର ଭିଡ଼ିଓକୁ, ମାନେ ଆପଣଙ୍କର ରେଗୁଲାର ଏଣ୍ଟ୍ରିକୁ ଆପଣ କରିପାରିବେ। ତ ମୁଁ ଆଶା କରୁଛି ଆପଣମାନେ କଟଅଫ୍ ସବୁ ଭିଡ଼ିଓ ଦେଖିସାରିଥିବେ। ଯଦି ଦେଖିନାହାନ୍ତି, ତାହେଲେ ସେଇଟା ନିଶ୍ଚୟ ଦେଖନ୍ତୁ, କାହିଁକିନା କଟଅଫ୍ ପରେ ହିଁ ଆପଣ ରେଗୁଲାର କରିପାରିବେ। ପ୍ରଥମେ ଆପଣଙ୍କର କଟଅଫ୍ ଚାଲିବ, ତାପରେ ଆପଣଙ୍କର କଟଅଫ୍ ସରିଲା ପରେ ଆପଣ ରେଗୁଲାର ପ୍ରତି ମାସ ପକାଇବେ। ତ କଟଅଫ୍ ପାଇଁ ଆପଣ ଆମ ପୂର୍ବ ଭିଡ଼ିଓ ଦେଖିପାରନ୍ତି। ତ ଆଜି ଆମେ କେବଳ ରେଗୁଲାର ଉପରେ ଫୋକସ୍ କରିବା। ଏଇଠି ଦେଖନ୍ତୁ, ଆପଣଙ୍କର ରେଗୁଲାର କିଭଳି ଆପଣ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ସହିତ କହିଦେଉଛି।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ପ୍ରଥମ କଥା ହେଉଛି, ଆପଣ ଦେଖନ୍ତୁ, ଯେମିତି ଆପଣ କଟଅଫ୍ ପକାଉଥିଲେ ମିଟିଂରେ, ସେମିତି ଆପଣ ମିଟିଂକୁ ଯିବେ। ତଳେ ଆପଣ ଦେଖିପାରିବେ ଯେଉଁ ହୋମ୍, ଟାସ୍କ, ମିଟିଂ, SHG, ମୋର ଅଛି, ସେଇ ମିଟିଂ ମଝିଟାକୁ ଯିବେ। ଦେନ୍ ଯେଉଁ ଏସ୍ଏଚ୍ଜିର ଆପଣ ଅଲରେଡ଼ି କଟଅଫ୍ କରିସାରିଛନ୍ତି, ସେଇ ଏସ୍ଏଚ୍ଜିକୁ ଆପଣ ସିଲେକ୍ଟ କରିବେ ରେଗୁଲାର କରିବା ପାଇଁ। କେମିତି କରିବେ? ଧର ମୁଁ ଏଇ ଏସ୍ଏଚ୍ଜିକୁ ମୁଁ ସିଲେକ୍ଟ କରୁଛି। ଏଇଠି ମୁଁ ଭ୍ୟୁ ଡିଟେଲ୍ସକୁ କ୍ଲିକ୍ କରିବି। ଭ୍ୟୁ ଡିଟେଲ୍ସକୁ କ୍ଲିକ୍ କଲେ ଆପଣଙ୍କର ଦେଖିପାରିବେ ଏଇଠି ଆପଣଙ୍କର ଦେଖନ୍ତୁ, ଅଲରେଡ଼ି ଗୋଟେ କଟଅଫ୍ ଅଲରେଡ଼ି କ୍ଲୋଜ୍ ହୋଇଯାଇଛି। ଏଇଠି ଆପଣ ଦେଖିପାରିବେ ମିଟିଂ ଡେଟ୍ ଏବଂ ନମ୍ବର ଏବଂ ମିଟିଂ ଟାଇପ୍ ହେଉଛି କଟଅଫ୍। ତ କଟଅଫ୍ ଆପଣଙ୍କର ହୋଇଯାଇଛି, ଅପଲୋଡ଼ ଷ୍ଟାଟସ୍ ଡନ୍ ହେଇଯାଇଛି ଏବଂ କ୍ଲୋଜ୍ ହେଇଯାଇଛି। ତ ଆପଣଙ୍କର ଏଇଠି କଟଅଫ୍ କାମ ସରିଛି। ତ ଏବେ ଆମେ ରେଗୁଲାରକୁ ଯିବା। ରେଗୁଲାରକୁ ଯିବା ପୂର୍ବରୁ ଆପଣ ଏଇଠି ଟିକେ ଦେଖିଦେବେ, ଚେକ୍ କରିଦେବେ କ୍ୟାସ୍ ଏଟ୍ ବ୍ୟାଙ୍କକୁ। ଏଇଠି ଆପଣଙ୍କର ଦେଖୁଥିବ, ଆପଣଙ୍କର ଉପରେ ଦେଖାଉଥିବ କ୍ୟାସ୍ ଇନ୍ ହ୍ୟାଣ୍ଡ ଆଉ କ୍ୟାସ୍ ଏଟ୍ ବ୍ୟାଙ୍କ। ସେଇ କ୍ୟାସ୍ ଏଟ୍ ବ୍ୟାଙ୍କକୁ ଟିକେ ମାନେ ଆପଣଙ୍କର ଦେଖିନେବେ, ଚେକ୍ କରିନେବେ ଯେ ଠିକ୍ ଅଛି କି ନାହିଁ। ଆପଣଙ୍କର କଟଅଫ୍ର ଯେଉଁ ଡେଟ୍ ପକେଇଲେ, ସେଇ ଡେଟ୍ ସୁଦ୍ଧା ଆପଣଙ୍କର ଯେଉଁ ବ୍ୟାଙ୍କ ବାଲାନ୍ସ ଅଛି ଖାତାରେ, ସେଇ ବ୍ୟାଙ୍କ ବାଲାନ୍ସ ଆଉ ଏଇଠି କ୍ୟାସ୍ ଏଟ୍ ବ୍ୟାଙ୍କ ସମାନ ଅଛି କି ନାହିଁ। କାହିଁକି ନା ଏଇଟା ଆପଣଙ୍କର ମନେ ରଖନ୍ତୁ, କଟଅଫ୍ ଥରେ କରିସାରିଲା ପରେ ଯଦି ଆପଣ ରେଗୁଲାର କରି କରି ଯାଉଛନ୍ତି ଆଗକୁ, ଆପଣ କରିକି ଗଲାବେଳେ ଆପଣଙ୍କର ଯଦି କୌଣସି ଭୁଲ ହେଉଥାଏ, ମାନେ ଆପଣ ପଛରେ ଜାଣନ୍ତି ଯେ ପଛରେ କିଛି ଭୁଲ ହେଇଯାଇଛି, ତାହେଲେ ଆପଣଙ୍କୁ ପୁଣି ଡିଲିଟ୍ କରି କରି ପଛକୁ ଆସିବା ପାଇଁ ପଡ଼ିବ। ଧର ଆପଣଙ୍କର ରେଗୁଲାର କରି କରି ଆପଣ ଆଗକୁ ଆଗେଇ ଗଲେ ଏବଂ ଆପଣ ଜାଣିବାକୁ ପାଇଲେ ଯେ ପୂର୍ବ ମାସର ରେଗୁଲାରରେ ଗୋଟେ ଭୁଲ ହୋଇଯାଇଛି, ତାହେଲେ ଆପଣଙ୍କୁ ସେଇ ମାସର ରେଗୁଲାରକୁ ଠିକ୍ କରିବାକୁ ହେଲେ ପୁଣି ଡିଲିଟ୍ କରି କରି ସେଇ ମାସକୁ ପହଞ୍ଚିବା ପାଇଁ ପଡ଼ିବ, ଯାହାକି ବହୁତ ହିଁ ହେକ୍ଟିକ୍ ହୋଇପାରେ। ସେଥିପାଇଁ ଆପଣ ଚେକ୍ କରି କରି ସବୁ ଠିକ୍ ସେ ହେଲା କି ନାହିଁ, ଆପଣଙ୍କର ବ୍ୟାଙ୍କର କ୍ୟାସ୍ ଯାହା ଅଛି ଏଇଠି ଆପଣଙ୍କର ଏପ୍ରେ ଶୋ କରୁଛୁ କି ନାହିଁ, ସେଇଟା ଆପଣ ମେଳେଇ ମେଳେଇ ଯିବେ। ତ ମୁଁ ଏଇଠି ଆପଣଙ୍କୁ କହିଦେଉଛି, ଦୁଇ ତିନିଟା କଥା ଆପଣ ମନେ ରଖନ୍ତୁ। ରେଗୁଲାର ହେଉଛି ଆପଣଙ୍କର ପ୍ରତି ମାସ ଆପଣ ଯେତେଟି ମିଟିଂ କରୁଛନ୍ତି, ସେଇ ସବୁ ମିଟିଂର ଆପଣଙ୍କର ଗୋଟେ ଗୋଟେ ପଡ଼ିବ, ଯାହାକି ଆପଣଙ୍କର ଜାଣିଥିବେ ଆପଣ ସପ୍ତାହରେ ଥରେ ପ୍ରତି ଏସ୍ଏଚ୍ଜିଙ୍କର ଆପଣଙ୍କର ହେଉଛି ମିଟିଂ। ତ ଆପଣ ପ୍ରତି ମାସ ଗୋଟେ ଏସ୍ଏଚ୍ଜିର ଚାରିଟା ରେଗୁଲାର ମିଟିଂ ପକାଇବେ। ଆପଣଙ୍କର ଚାରିଟା ରେଗୁଲାର ମିଟିଂ ଏଇଠି ଡେଟ୍ ପଡ଼ିବ। ଡେଟ୍ ହିସାବରେ ଆପଣଙ୍କର ଚାରିଟା ଏଇଠି ମିଟିଂ ରହିବ ରେଗୁଲାର ମିଟିଂର, ମାନେ ପ୍ରତି ମାସ ଚାରିଟା। ଏମିତି ପ୍ରତ୍ୟେକ ଗ୍ରୁପ୍ର ଆପଣଙ୍କୁ କରିବା ପାଇଁ ପଡ଼ିବ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ପ୍ରତ୍ୟେକ ମାସର ଯେଉଁ ଚାରିଟା ଆପଣ କରିବେ, ପ୍ରତ୍ୟେକ ଦିନ ତ ଆପଣଙ୍କର ସେଭିଙ୍ଗସ୍ ହେଉନାହିଁ, କିମ୍ବା ପ୍ରତ୍ୟେକ ଦିନ ଆପଣ ଲୋନ୍ ପଇସା ଦେଉନାହାନ୍ତି, କିମ୍ବା ପ୍ରତ୍ୟେକ ଦିନ ଆପଣଙ୍କର ମହାସଂଘ ସଞ୍ଚୟ ହେଉନି, କିମ୍ବା ପ୍ରତ୍ୟେକ ଦିନ ଆପଣଙ୍କ ବ୍ୟାଙ୍କକୁ କିଛି ସୁଧ ଆସୁନାହିଁ, କିମ୍ବା ପ୍ରତ୍ୟେକ ଦିନ କିଛି NEFT ବା ଆପଣଙ୍କର ଲୋନ୍ ପଇସା ସୁଧ ଯେଉଁ ଫେରସ୍ତ ଯେଉଁ ହେଉଛି, ସେଇଟା ବି ହେଉନାହିଁ। ତ ପ୍ରତି ମିଟିଂରେ ଆପଣ ସବୁ ଜିନିଷ ପକାଇବେ ନାହିଁ, ଯେଉଁ ମିଟିଂରେ ଯାହା ହୋଇଥିବ ତାହା ପକାଇବେ। ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ ଗୋଟେ କଥା କହୁଛି। ଆପଣଙ୍କର ଯଦି 5 ତାରିଖ ଦିନ ଆପଣ ପ୍ରଥମ ମିଟିଂ କରୁଛନ୍ତି, ତାହେଲେ 1ରୁ 5, ମାନେ ଆପଣଙ୍କର ସେଇ ମାସର 1ରୁ 5 ଭିତରେ ଯାହା ଯାହା ପଇସା ଆପଣ କଲେକ୍ସନ୍ କରିଥିବେ ବା ଯାହା ଯାହା ପଇସା ଆପଣଙ୍କ ବ୍ୟାଙ୍କକୁ ଆସିଥିବ, ସେଇ ପଇସାକୁ ଆପଣ ସବୁ ଏଣ୍ଟ୍ରି କରିବେ। ଦେନ୍ ନେକ୍ସଟ ଆପଣଙ୍କର ଜାଣିଥିବେ ସପ୍ତାହକୁ ଥରେ, ତ 6 ଦିନ ଆପଣ ଛାଡ଼ିଦେବେ। ଧର 11 ତାରିଖ କିମ୍ବା 12 ତାରିଖ ଆପଣ ପକାଉଛନ୍ତି ନେକ୍ସଟ ମିଟିଂ, ତ ସେଇ 12 ତାରିଖ ମିଟିଂରେ ଆପଣ କେଉଁ କେଉଁ ଇନଫର୍ମେସନ୍ ପକାଇବେ? ଆପଣ 5 ଯାଏଁ କରିସାରିଥିଲେ, ତ 6ରୁ 12 ଭିତରେ ଯାହା ଯାହା ଆପଣ ପଇସା କଲେକ୍ସନ୍ କରିଥିବେ ବା ଯାହା ଲୋନ୍ ଉଠେଇଥିବେ କିମ୍ବା ଯାହା ବି NEFT ଆସିଥିବ କିମ୍ବା ଯାହା ବି ପଇସା ସବୁ, ସେଇଆ ସବୁ ଏଇଠି 12ରେ ଏଣ୍ଟ୍ରି କରିବେ। ତ ବୁଝିହେଲା? ଦେନ୍ ତାପରେ ଆପଣଙ୍କର 6 ଦିନ ଛାଡ଼ିଦେବେ, 18 ତାରିଖ ଆପଣ ଯାହା ବି ଏଣ୍ଟ୍ରି କରିବେ, ସେଇଟା ଆପଣଙ୍କର 12 ସରିଗଲା, ତ 13ରୁ 18 ଭିତରେ ଯାହା ହେଇଥିବ, ସେଇଆ ସବୁ ଆପଣ ପକାଇବେ। ମୁଁ ଆଶା କରୁଛି ଆପଣ ସବୁ ବୁଝିପାରିଥିବେ। ତ ଏବେ ଚାଲନ୍ତୁ ଆରମ୍ଭ କରିବା। ଏବଂ ହଁ, ଆଉ ଗୋଟେ କଥା, ପ୍ରତ୍ୟେକ ଚାରିଟି ମିଟିଂ ଯାକରେ ଆପଣ ଆଟେଣ୍ଡାନ୍ସ ନିଶ୍ଚୟ ପକାଇବେ। ଆଟେଣ୍ଡାନ୍ସ ଆପଣଙ୍କର ମଷ୍ଟ।
ତ ପ୍ରଥମେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଏଇଠି ଏଡ୍ ମିଟିଂକୁ ସିଲେକ୍ଟ କରିବା ରେଗୁଲାର ପାଇଁ। ଆପଣ ଏଠି ଦେଖିପାରିବେ, ଅଟୋମେଟିକ୍ ସେ ମିଟିଂ ଟାଇପ୍ ରେଗୁଲାର ଲେଖୁଥିବ ଏବଂ ଗୋଟେ ଡେଟ୍ ପକାଇ ଦେଇଥିବ। ସେଇଟା ଆପଣଙ୍କର ଅଟୋମେଟିକ୍ ସେ ଡେଟ୍ ନେଉଛି। ଡେଟ୍ ଏଇଟା କେଉଁଠୁ ନେଉଛି, ମୁଁ ଏଇଟା ମଧ୍ୟ କହିଦେଉଛି। ଆପଣ ଲୋକସରେ ଯେଉଁ ପକାଇଥିବେ, ସେଇ ଲୋକସରେ ଆପଣ ପକାଇଲା ବେଳେ ଗୋଟେ ଏଣ୍ଟ୍ରି କରିଥିବେ ଯେ ଆପଣ 7 ଦିନକୁ ଥରେ ମିଟିଂ କରୁଛନ୍ତି କି ମାସକୁ ଥରେ କି ଆପଣଙ୍କର 15 ଦିନକୁ ଥରେ, ସେଇ ଯେଉଁ ଡାଟା ଆପଣ ପକାଇଥିବେ, ସେଇ ଡାଟାକୁ ବେସ୍ କରିକି ଏଇଠି ସେ ଅଟୋମେଟିକ୍ ଆପଣଙ୍କର କରିଦେଉଛି, ଲେଖିଦେଉଛି। କିନ୍ତୁ ଆପଣ ଏଇଟା ଦେଖିକି କିଛି ବି ବ୍ୟସ୍ତ ହେବାର ନାହିଁ। ଆପଣଙ୍କର ଏଇଠି ଆଉ ଥରେ ମାଗିବ ସେ ଡାଟା, ଡେଟ୍ ସବୁ ଆପଣ ଦେଇପାରିବେ। ତ ମୁଁ ଏଠି ଦେଖେଇ ଦେଉଛି। ଏଡ୍ ମିଟିଂ ଆପଣ କରିବେ। ଏଡ୍ ମିଟିଂ କଲେ ଆପଣଙ୍କର ଏଇଠି ଦେଖନ୍ତୁ, ମିଟିଂ ନମ୍ବର ଅଟୋମେଟିକ୍ ଆସିଯାଇଛି। କଟଅଫ୍ ପରର ମିଟିଂ ନମ୍ବର ସେ ଅଟୋମେଟିକ୍ ଦେବ। ଆପଣ ମିଟିଂ ନମ୍ବରରେ କିଛି ବି କରିପାରିବେନି, ସେ ଅଟୋମେଟିକ୍ ଗଣିବ। ଆପଣ ଖାଲି ମିଟିଂ ଡେଟ୍ ଦେବେ। ଧର ମୁଁ ଏଇଠି ମିଟିଂ ଡେଟ୍ ଦେଉଛି 2 ତାରିଖର। ଏକ୍ଜାମ୍ପଲ୍ ପାଇଁ ମୁଁ ଏଇଠି 2 ତାରିଖର ଡେଟ୍ ଦେଉଛି। ତ ଆପଣଙ୍କର ମାର୍ଚ୍ଚ 26 ଯାଏଁ, ଆପଣ ମନେ ରଖିଥିବେ, ମାର୍ଚ୍ଚ 26 ଯାଏଁ ଆପଣଙ୍କର କଟଅଫ୍ ହେଉଛି, କାହିଁକିନା ଆଗରୁ 25 ଯାଏଁ ହେଉଥିଲା। ଯେହେତୁ ଆର୍ଥିକ ବର୍ଷ ଚେଞ୍ଜ ହେଇଗଲା, ତ ସେଇ ପୂର୍ବ ଆପଣଙ୍କର କଟଅଫ୍ ଆଉ ଆପଣ କରିପାରିବେନି ବା ରେଗୁଲାର କରିପାରିବେନି। ଏବେ ଆପଣଙ୍କୁ ମାର୍ଚ୍ଚ 26 ଯାଏଁ କରିବା ପାଇଁ ପଡ଼ିବ। ଯେଉଁମାନେ କରିଦେଇଥିଲେ କରିଦେଇଥିଲେ, ଯେଉଁମାନେ ନୂଆ କରୁଛନ୍ତି ସେମାନେ ମାର୍ଚ୍ଚ 26 ଯାଏଁ କଟଅଫ୍ କରିବେ। ତ ମାର୍ଚ୍ଚ 26 ଯାଏଁ ଆପଣ କଟଅଫ୍ କରିଥିବେ, ତ ଆପଣ ଏବେ ଏପ୍ରିଲର କରିବେ। ତ ଏପ୍ରିଲର ମୁଁ ଧର 3 ତାରିଖ ଧର ଆମର ହେଇଥିଲା ମିଟିଂ, ତ 3 ପକେଇଲି। ଦେନ୍ ଏଇଠି ସବମିଟ୍କୁ ମୁଁ କ୍ଲିକ୍ କରିବି। ତଳେ ଦିଆଯାଇଥିବା ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ, ଏଇଠି ମଧ୍ୟ ବିଭିନ୍ନ ସେମିତି କଟ୍ ଅଫ୍ ରକ ଆପଣଙ୍କର ଆସିଯିବ ଅପସନ୍। ଦେଖନ୍ତୁ ଏଇଠି। ତ ପ୍ରଥମ ଜିନିଷ ଆପଣ ଯାହାଟା ଚେକ୍ କରିବେ, ସେଇଟା ହେଉଛି ଆପଣଙ୍କର କ୍ୟାସ୍ ଇନ୍ ହ୍ୟାଣ୍ଡ 0 ରହିଥିବା ଦରକାର ଏବଂ କ୍ୟାସ୍ ଏଟ୍ ବ୍ୟାଙ୍କ, ବ୍ୟାଙ୍କର କ୍ୟାସ୍ ଯେଉଁ ରହିଛି, ସେଇଟା ଆପଣଙ୍କର ଯାହା ବି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ ସେଇଟା ସାଙ୍ଗରେ ମ୍ୟାଚ୍ କରୁଥିବା ଦରକାର। ତ ଏଇଟା ଆପଣ ପ୍ରଥମେ ଚେକ୍ କରିବେ ଯେ 3/4/26 ଆପଣ ଯେଉଁ ଡେଟ୍ ପକାଇଲେ, ଏତିକି ସୁଦ୍ଧା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ ଏତିକି ହୋଇଥିବା ଦରକାର, ଯାହାକି ଏଇ କ୍ୟାସ୍ ଏଟ୍ ବ୍ୟାଙ୍କରେ ଶୋ କରୁଛି, ଏଇଟା ସମାନ ହୋଇଥିବା ଦରକାର। ତାପରେ ଆପଣ ପ୍ରୋଗ୍ରେସ୍ କରିବେ, ନହେଲେ ଆପଣ ଜାଣିବେ ଯେ କଟଅଫ୍ର କିଛି ଭୁଲ ଆପଣ ଏଣ୍ଟ୍ରି କରିଛନ୍ତି। ତ ସେଇଟା ପ୍ରଥମେ ଚେକ୍ କରିବେ। ଚେକ୍ କରିକି ତାକୁ ଏଡ଼ିଟ୍ କରିକି ଯାହା ଠିକ୍ କରିସାରିଲା ପରେ ଆପଣ ଆଗକୁ ବଢ଼ିବେ। ତ ଥରେ ଆପଣ ଦେଖିଦେବେ, ଯଦି 3/4/26 ସୁଦ୍ଧା ଯାହା ଏଇଠି ବ୍ୟାଙ୍କରେ କ୍ୟାସ୍ ଲେଖା ଅଛି, ଆପଣଙ୍କର ଅସଲିରେ ଆପଣଙ୍କର ଆକ୍ଚୁଆଲି ବ୍ୟାଙ୍କ ବାଲାନ୍ସ ବି ସେତିକି ଅଛି ଆପଣଙ୍କର ପାସବୁକ୍ରେ, ତାହେଲେ ଆପଣ ଆଗକୁ ବଢ଼ିବେ। ପ୍ରଥମେ ଆପଣ ଆଟେଣ୍ଡାନ୍ସ ପକାଇବେ। ଆଟେଣ୍ଡାନ୍ସ ସବୁ ମିଟିଂର ପକାଇବେ। ଆଟେଣ୍ଡାନ୍ସ ପକାଇଲେ ଆପଣ କେମିତି ପକାଇବେ? ଆପଣଙ୍କର ଆଟେଣ୍ଡାନ୍ସକୁ କ୍ଲିକ୍ କରିବା ପାଇଁ ଏଇ କୋଡ଼ରେ ଦିଆଯାଇଥିବା ସ୍ମଲ୍ ଏରୋ ଅପସନ୍କୁ ଆପଣ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ, ଏଇଠି ଆଟେଣ୍ଡାନ୍ସ ଆସିଯାଇଛି। ଆପଣଙ୍କର ସବୁ ମେମ୍ବରମାନଙ୍କର ନାମ ଦେଖେଇବ। ଆପଣଙ୍କୁ କିଛି କରିବାର ନାହିଁ। ଏଇଠି କୋଡ଼ରେ ଦିଆଯାଇଥିବା ଯେଉଁ ପି ଲେଖା ଅଛି, ତାମାନେ ଅଲରେଡ଼ି ପ୍ରେଜେଣ୍ଟ ବୋଲି ସିଏ ପକାଇ ଦେଇଛି। ଯଦି ଆପଣଙ୍କର ସମସ୍ତେ ପ୍ରେଜେଣ୍ଟ ଥିବେ, ତାହେଲେ ଏଇ ସବୁ ଆପଣଙ୍କର ପିରେ ହିଁ ରହିବ ଏବଂ ଆପଣ ଲାଷ୍ଟକୁ ଏଇଠି ସେଭ୍ କରିଦେବେ। ଦେନ୍ ଆପଣଙ୍କର 10 ଜଣ ଯାକ ପ୍ରେଜେଣ୍ଟ ହେଇଯିବେ। ଯଦି ସେଇମାନଙ୍କ ଭିତରୁ କୌଣସି ମେମ୍ବର ଏବସେଣ୍ଟ ରହିଥାନ୍ତି, ତାହେଲେ ତାଙ୍କ ସାମ୍ନାରେ ଥିବା ପିକୁ ଆପଣ ଥରେ କ୍ଲିକ୍ କରିଦେଲେ ସେଟା ଏରେ କନଭର୍ଟ ହେଇଯିବ, ମାନେ ଏବସେଣ୍ଟ। ତ ଆପଣ ତଳେ ବି ଦେଖିପାରିବେ, ଏଠି ମୁଁ ଜଣକୁ ଏବସେଣ୍ଟ କରିଦେଲି, ସେଥିପାଇଁ 1 ଏବସେଣ୍ଟ ଆଉ ନୋ ପ୍ରେଜେଣ୍ଟ ହେଇଗଲା। ଏମିତି ଆପଣ କରିବେ। ଯଦି କୌଣସି ବି ମେମ୍ବର ଏବସେଣ୍ଟ ନାହାନ୍ତି, ତାହେଲେ ଏଇଟା ଆପଣ କୌଣସି କ୍ଲିକ୍ କରିବା ଆବଶ୍ୟକ ନାହିଁ। ସେ ଅଟୋମେଟିକ୍ ପି ହିଁ ନେବ, ମାନେ ପ୍ରେଜେଣ୍ଟ ହିଁ ନେବ। ତ ଏଇଠି ଆପଣଙ୍କୁ ତାପରେ ସେଭ୍ କରିବାର ଅଛି। ସେଭ୍ କରିଦେଲେ ଆପଣଙ୍କର ଦେଖିପାରିବେ, ଦେଖାଉଛି ଏଇଠି। ଏଇ ଦେଖନ୍ତୁ, ଆପଣଙ୍କର 10 ବାଇ 10 ହେଇଗଲା, ଅର୍ଥାତ୍ ଆପଣଙ୍କର 10 ଜଣରୁ 10 ଜଣ ମେମ୍ବର ପ୍ରେଜେଣ୍ଟ ଅଛନ୍ତି। ଦେନ୍ ଆମେ ଯିବା ନେକ୍ସଟ ପାର୍ଟକୁ, ଯେଉଁଟାକି ହେଉଛି ଆମର ମେମ୍ବର ଟ୍ରାଞ୍ଜାକ୍ସନ୍। ତ ମେମ୍ବର ଟ୍ରାଞ୍ଜାକ୍ସନ୍କୁ ଗଲେ, ମେମ୍ବର ଟ୍ରାଞ୍ଜାକ୍ସନ୍ ଦେଖନ୍ତୁ, ବିଭିନ୍ନ ପ୍ରକାର ଅପସନ୍ ରହିଛି। ପ୍ରଥମେ ହେଉଛି କମ୍ପଲସରି ସେଭିଂ, ଯେଟା ହେଉଛି ଆପଣଙ୍କର ମାସକୁ ସଭ୍ୟା ସଞ୍ଚୟ। ତ 3/4/2026 ଯେଉଁଟା ଆମେ ପକେଇଛେ ଏଇଠି, ସେତିକି ସୁଦ୍ଧା ଯଦି ଆପଣଙ୍କର, ମାନେ 3/4 କହିବାର ମାନେ 1ରୁ 3 ଭିତରେ, ସେଟା 1 ବି ହେଇପାରେ, 2 ବି ହେଇପାରେ, 3 ବି ହେଇପାରେ, ଏଇ ଭିତରେ ଯଦି ଆପଣ ସଭ୍ୟା ସଞ୍ଚୟ ଉଠେଇ ବ୍ୟାଙ୍କରେ ଜମା କରିଥିବେ, ତାହେଲେ ନିଶ୍ଚୟ ଏଇଠି କମ୍ପଲସରି ସେଭିଂ ପକେଇବେ। ଯଦି ନ କରିଥିବେ, ତାହେଲେ ଏଇଟାକୁ ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ଯଦି କରିଥିବେ, ତାହେଲେ ମୁଁ ଦେଖାଇ ଦେଉଛି କେମିତି ଆପଣ ପକେଇବେ। ତ କମ୍ପଲସରି ସେଭିଙ୍ଗସକୁ ଆପଣ ସେମିତି କୋଡ଼ରେ ଦିଆଯାଇଥିବା ଏରୋକୁ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ଅଟୋମେଟିକ୍ ଦେଖିବେ ଏଇଠି 100 ଆସିଯାଉଛି। ଆର ଅର୍ଥାତ୍ ଆପଣ ଲୋକସରେ ଯେତେବେଳେ ଆପଣ ଏଣ୍ଟ୍ରି କରିଥିବେ ଏହି ଗ୍ରୁପଟିକୁ, ମାନେ ଯେ ଗ୍ରୁପରେ ଆପଣ କରୁଥିବେ ସେଇ ଗ୍ରୁପଟିକୁ, ସେଇଠି ଆପଣ ଲେଖିଥିବେ ଯେ ଆମେ ମନ୍ଥଲି ସେଭିଂ କରୁଛେ, କମ୍ପଲସରି ସେଭିଂ କରୁଛେ ଏବଂ ଏତିକି ଟଙ୍କା କରୁଛେ। ସେଇ ଡାଟା ଅନୁସାରେ ଏଇଠି ଅଟୋମେଟିକ୍ ଫେଚ୍ କରିବ। ଆପଣ ଯଦି ସେଠି 200 ପକେଇଥାନ୍ତେ, ତାହେଲେ ଏଠି 200 ଦେଖେଇବ, 300 ପକେଇବେ 300 ଦେଖେଇବ। ଏଠି ଯେତିକି ବି ଆପଣ ସେଇ ଲୋକସ୍ ଏପ୍ରେ ପକେଇଥିବେ, ଲୋକସ୍ରେ ଏଣ୍ଟ୍ରି କଲାବେଳେ ଏଇ ଗ୍ରୁପ୍ର କମ୍ପଲସରି ସେଭିଂରେ ପକେଇଥିବେ, ସେଇଟା ଅଟୋମେଟିକ୍ ଶୋ କରିବ। ଆପଣଙ୍କୁ କିଛି ବି ଚେଞ୍ଜ କରିବାର ଆବଶ୍ୟକ ନାହିଁ। ତ ଆପଣ ଏଇଠି ଦେଖନ୍ତୁ, ଏଇଠି 100 100 ଅଲରେଡ଼ି ପଡ଼ିଛି, ତ ଅଟୋମେଟିକ୍ 100 100 ସମସ୍ତଙ୍କର ପଡ଼ିଗଲା। ଆପଣଙ୍କୁ ଖାଲି କିଛି ନାହିଁ, ସେଭ୍ କରିବାର ଅଛି। ଆପଣ ସେଭ୍ କଲେ ଦେଖନ୍ତୁ, ଆପଣଙ୍କର ସେଭ୍ ହେଇଗଲା। ଏଇନା ଆପଣଙ୍କର ଦେଖନ୍ତୁ, ଏଇଠି କ୍ୟାସ୍ ଇନ୍ ହ୍ୟାଣ୍ଡ 1000 ହେଇଗଲା, କାହିଁକିନା ସମସ୍ତେ 100 100 ଉଠେଇଲେ, ଆପଣ ନିଜେ କଲେକ୍ସନ୍ କଲେ, ତ ଆପଣଙ୍କ ହାତରେ କେବେ କେତେ ରହିଲା ଏବେ? 1000 ଟଙ୍କା। ତ ଏଇଠି କ୍ୟାସ୍ ଇନ୍ ହ୍ୟାଣ୍ଡ 1000 ହେଇଗଲା।
ଠିକ୍ ଅଛି। ଦେନ୍ ଆମେ ଯିବା ଲୋନ୍ ରିପେମେଣ୍ଟକୁ। ଯଦି 3/4/2026 ଯେ ଡେଟ୍ର ଏଇ ମିଟିଂଟି ପକା ହେଉଛି, ସେଇ ମିଟିଂ ସୁଦ୍ଧା ଆପଣଙ୍କର କୌଣସି ଲୋନ୍ ରିପେମେଣ୍ଟ ହୋଇଛି, ତାହେଲେ ହିଁ ଆପଣ ପକାଇବେ, ନହେଲେ ତାକୁ ସ୍କିପ୍ କରିବେ। ଯଦି ହେଇଛି, ତାହେଲେ କେମିତି ପକାଇବେ? ଏଇ କଡ଼ରେ ଦିଆଯାଇଥିବା ଏରୋ ଅପସନ୍କୁ କ୍ଲିକ୍ କଲେ, କ୍ଲିକ୍ କରିକି ପ୍ରତ୍ୟେକ ମେମ୍ବରକୁ ଆପଣ କ୍ଲିକ୍ କରିବାର ଅଛି। ଧର ଏଇ ମେମ୍ବର ଜଣଙ୍କର ଆମେ ଲୋନ୍ ପଇସା ରିପେମେଣ୍ଟ କରିବା ବା ଉଠେଇବା, ତ ଆଙ୍କୁ ଆମେ କ୍ଲିକ୍ କଲେ ମେମ୍ବର ଉପରେ ମେମ୍ବରକୁ ତାଙ୍କ ନାମରେ କ୍ଲିକ୍ କରିଦେବେ। ଦେନ୍ ଏଇଠି ଦିଆଯାଇଥିବା ଥ୍ରୀ ଡଟ୍ସରେ କ୍ଲିକ୍ କଲେ, ଥ୍ରୀ ଡଟ୍ସରେ କ୍ଲିକ୍ କଲେ, ଦେନ୍ ଏଇଠି ଦିଆହେଇଛି ମେକ୍ ପେମେଣ୍ଟ। ଏଇ ମେକ୍ ପେମେଣ୍ଟରେ ଆପଣ ସିଲେକ୍ଟ କରିବେ। ମେକ୍ ପେମେଣ୍ଟରେ ସିଲେକ୍ଟ କଲେ ଆପଣଙ୍କର ଆସିଯିବ ଏଣ୍ଟର ଏମାଉଣ୍ଟ। ଆପଣ ଏମାଉଣ୍ଟ ଦେବେ। ଏମାଉଣ୍ଟ ଦେଲେ ଧର 2000 ଟଙ୍କା ଏମାଉଣ୍ଟ ଦେଇଦେଲେ। ଦେନ୍ ଏଇଠି ଆପଣଙ୍କୁ ଲେଖା ହେଇଛି ମୋଡ଼ ଅଫ୍ ରିସିପ୍ଟ, କେଉଁ ମୋଡ଼ରେ ଆପଣ ନେଲେ, ମାନେ ଅନଲାଇନ୍ ନେଲେ ତାଙ୍କଠୁ ନା ବ୍ୟାଙ୍କରେ ଡାଇରେକ୍ଟ ଟ୍ରାନ୍ସଫର୍ କଲେ ନା କ୍ୟାସ୍। ଆପଣ ମନେ ରଖନ୍ତୁ, ସବୁବେଳେ କ୍ୟାସ୍ରେ ଦେବେ, କାହିଁକିନା ଆପଣ କ୍ୟାସ୍ରେ ଉଠାଉଛନ୍ତି, ମେମ୍ବରମାନଙ୍କଠୁ କ୍ୟାସ୍ରେ ଆପଣ ଉଠାଉଛନ୍ତି। ତ କ୍ୟାସ୍ରେ ଆପଣ ଦେଇଦେବେ। କ୍ୟାସ୍ରେ ଦେଲେ ଆପଣଙ୍କୁ ଆଉ କିଛି ଏକ୍ସଟ୍ରା ଜିନିଷ ମାଗିବନି। ଯଦି ଆପଣ ଅନଲାଇନ୍ ବ୍ୟାଙ୍କ ମାରିବେ, ତାହେଲେ ଆହୁରି ଏକ୍ସଟ୍ରା ଡାଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣ କ୍ୟାସ୍ କଲେ, କ୍ୟାସ୍ରେ, କାହିଁକିନା ଆପଣ ବି ପ୍ରାୟତଃ ମେମ୍ବରମାନଙ୍କଠୁ କ୍ୟାସ୍ରେ ହିଁ ଉଠାଉଛନ୍ତି ପଇସା, ଯାହା ବି ଲୋନ୍ ପଇସା। ଦେନ୍ ଆପଣ ଏଠି ସବମିଟ୍ କରିବେ। ସବମିଟ୍ କରିଦେଲେ ଆପଣଙ୍କର ଦେଖନ୍ତୁ, ଏଇଠି ଅଲରେଡ଼ି ଏଇଠି ଆପଣଙ୍କୁ ଦେଖନ୍ତୁ, ପେଡ୍ ଟୁଡେର 2000 ଟଙ୍କା ଆସିଗଲା, ହୋଇଗଲା। ଏମିତି ଆପଣ କରିକି ସବୁ ମେମ୍ବରମାନଙ୍କର ଜଣକୁ ଜଣକୁ ସିଲେକ୍ଟ କରିକି କରିବେ। ନେକ୍ସଟ ମେମ୍ବର, ତାପରେ ମେମ୍ବର, ତାପରେ ମେମ୍ବର, ଏମିତି କରିକି ଆପଣ କରିବେ। ମୁଁ ଆଶା କରୁଛି ଆପଣଙ୍କୁ ବୁଝି ଆସିଥିବ। ଦେନ୍ ଆମେ ନେକ୍ସଟ ପଏଣ୍ଟକୁ ଯିବା। ଲୋନ୍ ରିପେମେଣ୍ଟ ସରିଲା। ଦେନ୍ ଆପଣଙ୍କର ଦେଖିପାରିବେ, ତାପରେ ଲୋନ୍ ରିପେମେଣ୍ଟ ପରେ ଅଛି ଅଦର ରିସିପ୍ଟସ୍। ଏଇଠି ଆପଣ ଦେଖନ୍ତୁ, ଅଦର ରିସିପ୍ଟସରେ ଆପଣଙ୍କର କ'ଣ ପଡ଼ିବ। ଏଇଠି ଆପଣଙ୍କର ଅଦର ରିସିପ୍ଟରେ କ'ଣ ପଡ଼ିବ ନା ମହାସଂଘ ସଞ୍ଚୟ ବା ରିନ୍ୟୁଆଲ୍। ଯଦି ଆପଣଙ୍କର ମହାସଂଘ ସଞ୍ଚୟ ବା ରିନ୍ୟୁଆଲ୍ ଏଇ 3/4/26 ସୁଦ୍ଧା ହୋଇଛି, କହିବାର ଅର୍ଥ 1, 2, 3, ମାନେ ଆପଣଙ୍କର ଦେଖନ୍ତୁ, ଯେ ଡେଟ୍ର ଆପଣ ମିଟିଂ କରୁଛନ୍ତି ତାର ପୂର୍ବ ଡେଟ୍ ଗୁଡ଼ାମାନଙ୍କରେ କିମ୍ବା ସେହି ଡେଟ୍ରେ ଯଦି ଏଇ କାମଟି ହୋଇଛି, ତାହେଲେ ଆପଣ ପକେଇବେ, ନହେଲେ ପକେଇବେନି। ଯଦି ଆପଣ 6 ତାରିଖ ଆପଣଙ୍କର ପକାଉଛନ୍ତି ମିଟିଂ ଆପଣଙ୍କର, ତାହେଲେ 1, 2, 3, 4, 5, 6, ଏଇ 6 ଦିନ ଯାହା ହେଇଛି ସେଇଟା ଆପଣ ଏଇଠି ଏଣ୍ଟ୍ରି କରିବେ। ତ ସେମିତି ଆପଣଙ୍କର ଧର ସେକେଣ୍ଡ ମିଟିଂ ଆପଣ ପକାଉଛନ୍ତି, ଏଇଟା ଧର 3 ପକେଇଦେଲେ, ଦେନ୍ 6 ଦିନ ପରେ ଆଉ ଗୋଟେ ମିଟିଂ କରୁଛନ୍ତି, ସେଇଟାର ଡାଟା ଏଣ୍ଟ୍ରି କରୁଛନ୍ତି। ଦେନ୍ ଆପଣଙ୍କର 9 ତାରିଖ ଆପଣ ଧର କଲେ ଆଉ ଗୋଟେ ମିଟିଂ, ତାହେଲେ ଆପଣଙ୍କର 3 ଯାଏଁ ଏଇଠି ପକେଇଦେଲେ ଏଇ ମିଟିଂର। 9 ତାରିଖ ଦିନ କ'ଣ ପକେଇବେ ନା ଆପଣଙ୍କର 4ରୁ 9 ଭିତରେ ଯାହା ହୋଇଥିବ ସେଇ ଆପଣ ସେଇ ମିଟିଂରେ ପକେଇବେ। ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ତ ଏଇଠି ମୁଁ ଦେଖେଇ ଦେଉଛି, ଅଦର ରିସିପ୍ଟରୁ ଆପଣଙ୍କର ପଡ଼ିବ ମହାସଂଘ ସଞ୍ଚୟ ବା ରିନ୍ୟୁଆଲ୍। ଯେଉଁ ମାସ ମହାସଂଘ ସଞ୍ଚୟ ବା ରିନ୍ୟୁଆଲ୍ ହୋଇଥିବ, ଯାହା ବି ହୋଇଥିବ, ତାହା ଆପଣ ଏଇଠି ଏଣ୍ଟ୍ରି କରିବେ। ଯଦି ରିନ୍ୟୁଆଲ୍ ହେଇନଥିବ ପକେଇବେନି, ଯଦି ସଞ୍ଚୟ ହେଇନଥିବ ପକେଇବେନି। ଯଦି ଦୁଇଟା କହିଥିବ ଦୁଇଟାକ ପକେଇବେ, ଯଦି ଯେକୌଣସି ଗୋଟେ ହେଇଥିବ ତାହେଲେ ଗୋଟେ ପକେଇବେ। କେମିତି ପକେଇବେ? ଆପଣ ଏଇଠି କଡ଼ରେ ଦିଆଯାଇଥିବା ତୀରକୁ କ୍ଲିକ୍ କଲେ, ତୀରକୁ କ୍ଲିକ୍ କଲେ ଆପଣଙ୍କର ଏଇଠି ଦେଖିପାରିବେ ଗୋଟେ ପ୍ଲସ୍ର ଆଇକନ୍ ଅଛି। ପ୍ଲସ୍ରେ ଆପଣ କ୍ଲିକ୍ କଲେ, ପ୍ଲସ୍ରେ କ୍ଲିକ୍ କରିକି ଆପଣଙ୍କୁ ଜଣଙ୍କ ମେମ୍ବରଙ୍କର ନାମ ସିଲେକ୍ଟ କରିବାର ଅଛି। ତ ଜଣକୁ ସିଲେକ୍ଟ କଲେ, ଦେନ୍ ରିସିପ୍ଟ ଟାଇପ୍, ଏଇଠି ଆପଣଙ୍କର ରିସିପ୍ଟ ଟାଇପ୍ କ'ଣ ହେଇପାରିବ ମୁଁ ଦେଖେଇ ଦେଉଛି। ଆପଣଙ୍କର ଦୁଇ ପ୍ରକାର ଏଇଠି ରିସିପ୍ଟ ଟାଇପ୍ ହେଇପାରିବ। ଯଦି ଆପଣ ରିନ୍ୟୁଆଲ୍ ପକାଉଛନ୍ତି, ଯେଟା ଆପଣଙ୍କର ବର୍ଷକୁ ଥରେ ରିନ୍ୟୁଆଲ୍ ଦେଉଛନ୍ତି, ଯଦି ଆପଣ ରିନ୍ୟୁଆଲ୍ ପକାଉଛନ୍ତି ତାହେଲେ ଏଇଠି ମେମ୍ବରସିପ୍ ଫିସ୍ ପଡ଼ିବ। ଯଦି ଆପଣ ମହାସଂଘ ସଞ୍ଚୟ ପକାଉଛନ୍ତି ତାହେଲେ ଅଦର ସେଭିଙ୍ଗସ୍ ପଡ଼ିବ। ମୁଁ ଧର ଏଇଠି ମହାସଂଘ ସଞ୍ଚୟ କଲି, ତାହେଲେ ଅଦର ସେଭିଙ୍ଗସ୍ ପକାଇବି। ଏମାଉଣ୍ଟ ଆପଣ ଏଇଠି ଲେଖିବେ, ଏମାଉଣ୍ଟ କେତେ, ଧର 2 ଟଙ୍କା, 2 ଟଙ୍କା ପକାଇଲି। Mode of receipt already cash ଥିବ, ଏଠି ଦେଖିପାରିବେ ମୋଡ଼ ଅଫ୍ ରିସିପ୍ଟ କ୍ୟାସ୍ ଅଛି, ଆପଣ କ୍ୟାସ୍ରେ ହିଁ ରଖିବେ। କ୍ୟାସ୍ରେ ରଖିକି ଏଠି ସେଭ୍ କରିଦେବେ। ତଳେ ଦିଆଯାଇଥିବା ସେଭ୍ ଅପସନ୍ରେ କ୍ଲିକ୍ କରିବେ, ସେଭ୍ ହୋଇଗଲା। ଏମିତି ଆପଣଙ୍କୁ କରିକି ପ୍ରତ୍ୟେକ ମେମ୍ବରକୁ ଆପଣଙ୍କୁ ଏଡ଼୍ କରିବାର ଅଛି ଏବଂ ତାଙ୍କ ପାଖରୁ ଯାହା ଯାହା ଆପଣ ନେଇଛନ୍ତି ତାହା ଆପଣଙ୍କୁ ଏଠି ସିଲେକ୍ଟ କରିବାର ଅଛି। ନେଇଛନ୍ତି କହିବାର ଅର୍ଥ ଯାହା ବି ଆପଣ ତାଙ୍କ ପାଖରୁ କଲେକ୍ସନ୍ କରିଛନ୍ତି। ଯଦି ରିନ୍ୟୁଆଲ୍ ପାଇଁ କଲେକ୍ସନ୍ କରିଛନ୍ତି, ମୁଁ କହିଦେଲି ମେମ୍ବରସିପ୍ ଫିସ୍ ପଡ଼ିବ। ତ ମୁଁ ଏଠି ପକେଇକି ବି ଦେଖେଇ ଦେଉଛି। ଯଦି ଏଇ ସେମ୍ ମେମ୍ବର ମହାସଂଘ ସଞ୍ଚୟ 2 ଟଙ୍କା ଦେଇଛନ୍ତି ଏବଂ ଆପଣଙ୍କର ରିନ୍ୟୁଆଲ୍ ପାଇଁ 5 ଟଙ୍କା ଦେଇଛନ୍ତି, ତାହେଲେ କ'ଣ କରିବେ ନା ଆଉ ଥରେ ଆପଣ ଏଇଠି ପ୍ଲସ୍ରେ କ୍ଲିକ୍ କଲେ, ସେଇ ମେମ୍ବରକୁ ଆଉ ଥରେ ଆପଣ ସିଲେକ୍ଟ କରିବେ। ଧର ସିଏ ଦୁଇଟା ଯାକ ପଇସା ଦେଇଛନ୍ତି, ସଞ୍ଚୟ ପାଇଁ 2 ଟଙ୍କା, ରିନ୍ୟୁଆଲ୍ ପାଇଁ 5 ଟଙ୍କା, ତାହେଲେ ଆପଣ 2 ଟଙ୍କା ପକେଇଦେଲେ ଅଦର ସେଭିଙ୍ଗସର। ରିନ୍ୟୁଆଲ୍ ପାଇଁ କେମିତି ପକେଇବେ? ଏଇ ରିସିପ୍ଟ ଟାଇପ୍ରେ ଆପଣ ମେମ୍ବରସିପ୍ ଫିସ୍ ଲେଖିବେ। ଏଠି ଦେଖନ୍ତୁ, ମେମ୍ବରସିପ୍ ଫିସ୍ ଆପଣଙ୍କର ଅଛି। ଏଠି ସିଲେକ୍ଟ କଲେ ମେମ୍ବରସିପ୍ ଫିସ୍, ଏମାଉଣ୍ଟ ପକେଇବେ 5 ଟଙ୍କା। କ୍ୟାସ୍ ଅଲରେଡ଼ି ଅଛି, ଆପଣ ଲାଷ୍ଟକୁ ଖାଲି ସେଭ୍ କରିଦେବେ। ଦେଖନ୍ତୁ, ସେଭ୍ ହେଇଗଲା ପରେ ଆପଣଙ୍କର ଦେଖନ୍ତୁ ହେଇଗଲା, ଆପଣଙ୍କର ଏଇଠି ଏଡ଼୍ ହେଇଗଲା। ଏମିତି କରିକି ଆପଣ ପ୍ରତ୍ୟେକ ମେମ୍ବର ପାଖରୁ ଯାହା ଯାହା ପଇସା ଆଣିଛନ୍ତି ସବୁ ଏଇଠି ଏଡ଼୍ କରିବେ। ଏଇଟା ସରିଗଲା ଅଦର ରିସିପ୍ଟସ୍ କଥା। ଦେନ୍ ଆମେ ବ୍ୟାକ୍ ଯିବା। ଅଦର ରିସିପ୍ଟ ସରିଲା ପରେ ଏଇଠି ଆପଣଙ୍କର ଅଛି ଅଦର ପେମେଣ୍ଟ। ପେମେଣ୍ଟରେ ଆପଣଙ୍କର ଯେକୌଣସି ପେମେଣ୍ଟ ଆପଣ ମେମ୍ବରମାନଙ୍କୁ ଯାହା ଯାହା ପେମେଣ୍ଟ ଦେଇଛନ୍ତି ସେଇଟା ଆପଣ ଏଇଠି ଏଣ୍ଟ୍ରି କରିବେ।
ତ ଏଇଟା ଥିଲା ଆପଣଙ୍କର ମେମ୍ବର ଟ୍ରାଞ୍ଜାକ୍ସନର କିଛି ପଏଣ୍ଟସ୍। ଆମେ ଆଜି ଅଦର ରିସିପ୍ଟସ୍ ପର୍ଯ୍ୟନ୍ତ ଦେଖିଲେ। ନେକ୍ସଟ ଭିଡ଼ିଓରେ ମୁଁ ଚେଷ୍ଟା କରିବି କମ୍ପ୍ଲିଟ୍ କରିବା ପାଇଁ ମେମ୍ବର ଟ୍ରାଞ୍ଜାକ୍ସନ୍ ଏବଂ ଗ୍ରୁପ୍ ଟ୍ରାଞ୍ଜାକ୍ସନକୁ ଷ୍ଟାର୍ଟ କରିଦେବି। ମନେ ରଖନ୍ତୁ, ଏଇଟା ଆପଣଙ୍କର କେବଳ ମେମ୍ବର ଟ୍ରାଞ୍ଜାକ୍ସନର
ତିନୋଟି ପଏଣ୍ଟ ମୁଁ କହିଲି, ଯେଟା ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏ ମେମ୍ବର ଟ୍ରାଞ୍ଜାକ୍ସନରେ ପକାଇ ସାରିଲା ପରେ ଆପଣଙ୍କୁ ଗ୍ରୁପ୍ ଟ୍ରାଞ୍ଜାକ୍ସନରେ ମଧ୍ୟ ପକାଇବା ପାଇଁ ପଡ଼ିବ, ଯାହାଫଳରେ କି ସେଇଟା ସେମ୍ ହେଇଯିବ। ମାନେ ଆପଣ ଯାହା ବି ମେମ୍ବରମାନଙ୍କର ପକାଇବେ, ସେଇଟା ଟୋଟାଲ୍ କରିକି ଗ୍ରୁପ୍ରେ ମଧ୍ୟ ପକାଇବା ପାଇଁ ପଡ଼ିବ। ସେଇଟା ମୁଁ ଆପଣଙ୍କୁ କହିଦେବି। ତ ଆଜିକା ପାଇଁ ଏତିକି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓରେ ଦିଆଯାଇଥିବା ସବୁ ଇନଫର୍ମେସନ୍ ଠିକ୍ ଭାବରେ ବୁଝି ଆସିଥିବ। ଯଦି ବୁଝି ଆସିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତି ହିଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ଆଜିର ଭିଡ଼ିଓଟି ବହୁତ ଲମ୍ବା ହୋଇଗଲାଣି। ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ପାର୍ଟକୁ ଆମେ କଭର କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି।